ଏନି ଟାଇପ୍ର ଫିଲ୍ମ କିଛି ଆଫିସ୍ କରାଯାଇପାରିବ ନାହିଁ।
ଦାମୀ ଗାଡ଼ି ସାର୍ ବି ଛଡ଼ାଯିବନି?
ସବୁ କାହାକୁ ଛଡ଼ାଯିବ ଆମେ।
ଆଗକୁ ନିର୍ବାଚନ ରହିଛି, ତେଣୁକରି ଅପରାଧ ଏବଂ ନିଶା କାରବାରକୁ ରୋକିବା ପାଇଁ କମିଶନରେଟ୍ ପୋଲିସର କଳା କାଚ ହଟାଅ ଅଭିଯାନ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ଯେ ରାଜଧାନୀର ପ୍ରତ୍ୟେକଟି ଛକରେ ଏବେ ଟ୍ରାଫିକ୍ ପୋଲିସଠୁ ଆରମ୍ଭ କରି MVI ଅଫିସରମାନଙ୍କୁ ନିୟୋଜିତ ହୋଇଛନ୍ତି, ଯେଉଁମାନେ କି ରାଜଧାନୀରେ ଗାଡ଼ିରେ ଯାଉଥିବା ଯେଉଁ କଳା କାଚ ଏବଂ ବ୍ଲାକ୍ ଫ୍ଲେମ୍ ଯେଉଁ ଲଗାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେମାନଙ୍କର ଗାଡ଼ିରୁ କଳା କାଚ ଏବଂ ବ୍ଲାକ୍ ଫ୍ଲେମ୍କୁ ହଟାଯାଉଛି। କାହିଁକି ନା ଆଗକୁ ନିର୍ବାଚନ ରହିଛି, କିଭଳି ଭାବରେ ନିର୍ବାଚନକୁ ସଠିକ୍ ଭାବରେ କରାଯିବ ଏବଂ ଯେଉଁ ବ୍ଲାକ୍ ଫ୍ଲେମ୍ ଲଗେଇଛନ୍ତି ତାକୁ ଯେହେତୁ ଆଗରୁ ଜଣାପଡ଼ୁଛି ଯେ ଯେଉଁ ବ୍ଲାକ୍ ଫ୍ଲେମ୍ ଜରିଆରେ ତେଣୁକରି ଅପରାଧ ବଢ଼ୁଛି ଏବଂ ବିଶେଷ କରି ଏଥିରେ ନିଶା କାରବାର ମଧ୍ୟ ହେଉଛି, ତେଣୁକରି ଆକୁ ରୋକିବା ପାଇଁ ବର୍ତ୍ତମାନ କମିଶନ ପୋଲିସର ଟିମ୍ ବର୍ତ୍ତମାନ ନୂଆ ପଦକ୍ଷେପ ହାତକୁ ନେଇଛି ଏବଂ ରାଜଧାନୀର ବିଭିନ୍ନ ଛକରେ ବର୍ତ୍ତମାନ ଦାମୀ ଗାଡ଼ି ଗୁଡ଼ିକୁ ଅଟକାଯାଉଛି। କାହିଁକି ଆମେ ବିଭିନ୍ନ ସମୟରେ ଦେଖିଛେ ଦାମୀ ଗାଡ଼ିରେ କିଭଳି ଭାବରେ ବ୍ଲାକ୍ ଫ୍ଲେମ୍ ଲଗାଯାଉଛି, ତେଣୁକରି ତାକୁ ଅଟକାଯାଉଛି। ଯେ ଯେକୌଣସି ଗାଡ଼ି ହେଉ, ଡାକ୍ତରଙ୍କ ଗାଡ଼ି ହେଉ କିମ୍ବା ବଡ଼ ଗାଡ଼ି ହେଉ, ସମସ୍ତଙ୍କୁ ବର୍ତ୍ତମାନ ଅଟକାଯାଉଛି ଏବଂ ଅଟକାଇବା ପରେ ତାଙ୍କଠାରୁ ଫାଇନ୍ କଟାଯାଉଛି। ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା, MVIର ଅଧିକାରୀ ଆମ ପାଖରେ ଅଛନ୍ତି, ଏନଫୋର୍ସମେଣ୍ଟ ଅଧିକାରୀ ଅଛନ୍ତି। ସାର୍, ଗୋଟେ ଖାଲି ଜାଣିବାକୁ ଚାହିଁବି ସାର୍, କେମିତି ଏଇ ଯେଉଁ ବର୍ତ୍ତମାନ ଧରପଗଡ଼ ଚାଲିଛି, ରାଜଧାନୀ କେତୋଟି ଛକରେ ସାର୍ ଏମିତି ବର୍ତ୍ତମାନ ଚେକିଂ କରାଯାଉଛି?
ସବୁଦିନ ପ୍ରାୟ ଚାଲିଛି, ବିଭିନ୍ନ ସ୍ଥାନରେ ରହୁଛି।
କ'ଣ କ'ଣ ଉପରେ ବେଶୀ?
ମୁଖ୍ୟତଃ ଏଇ ଫିଲ୍ମ ଲାଗୁଛି ଗାଡ଼ିରେ, ସେଇଥିପାଇଁ।
ବ୍ଲାକ୍ ଫିଲ୍ମ।
ଏନି ଟାଇପ୍ର ଫିଲ୍ମ କିଛି ଆଫିସ୍ କରାଯାଇପାରିବ ନାହିଁ।
ଦାମୀ ଗାଡ଼ି ସାର୍ ବି ଛଡ଼ାଯିବନି?
ସବୁ କାହାକୁ ଛଡ଼ାଯିବ ଆମେ।
ସାର୍, କେତେ ଫାଇନ୍ ସାର୍ କରାଯାଉଛି?
5,000 ଟଙ୍କା ମିନିମମ୍। ତା ବାଦ ଅନ୍ୟ ଯଦି ଡିଫେକ୍ଟ ଥିବ, କାହାର ଡ୍ରାଇଭିଂ ଲାଇସେନ୍ସ ନଥିବ, ଇନ୍ସୁରାନ୍ସ ନଥିବ, ସେ ବାବଦରେ ମଧ୍ୟ ଫାଇନ୍ କରାଯାଉଛି।
ଆଜ୍ଞା ସାର୍, ଇଏ ପ୍ରକୃତରେ ରାଜଧାନୀରେ କୋଉ କୋଉ ଛକରେ ବର୍ତ୍ତମାନ ଆଜି ଚେକିଂ ଚାଲିଛି ସାର୍?
ଆଜି ବର୍ତ୍ତମାନ ପେ ଚାଲିଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ରାଜଧାନୀର ବିଭିନ୍ନ ଛକରେ ବର୍ତ୍ତମାନ MVI ତା ସହିତ ଟ୍ରାଫିକ୍ ତରଫରୁ ବର୍ତ୍ତମାନ କଡ଼ାକଡ଼ି ଭାବରେ ଚେକିଂ ବ୍ୟବସ୍ଥା କରାଯାଉଛି ଏବଂ କିଭଳି ଭାବରେ ଯେଉଁ ଅପରାଧ ମୁକ୍ତ କରାଯିବ, କାହିଁକିନା ଆମେ ବିଭିନ୍ନ ଦେଖିଛୁ କଳା କାଚ ଭିତରେ ଅପରାଧ ଘଟାଏ, ନିଶା କାରବାର, ନିଶା ବର୍ତ୍ତମାନ ଗଞ୍ଜେଇ ହୁଅନ୍ତୁ ହଉ କିମ୍ବା ବ୍ରାଉନ୍ ସୁଗାର ହଉ, ଟ୍ରାନ୍ସପୋର୍ଟ ହୋଇଥାଏ। ଆମ ସହିତ ଟ୍ରାଫିକ୍ ACP sir ଅଛନ୍ତି। ସାର୍, ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ସାର୍, ଗୋଟେ ନିଆରା ପଦକ୍ଷେପ ଆମେ ସପ୍ତାହ ହେଲା ଦେଖୁଛୁ ଯେ ରାଜଧାନୀର ବିଭିନ୍ନ ଛକରେ ବର୍ତ୍ତମାନ କଳା ବ୍ଲାକ୍ ଫ୍ଲେମ୍ ଯେଉଁଟା ଲାଗୁଛି ତାକୁ ହଟାଯାଉଛି। ସାର୍, ଏ ଲୋକକୁ କ'ଣ ମେସେଜ ଦିଆଯାଉଛି ସାର୍, ଯେ ପ୍ରକୃତରେ ଲୋକମାନେ କ'ଣ କରିବାର ଆବଶ୍ୟକତା ରହୁଛି ସାର୍?
ନା, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଏଇଟା ଆମେ ମାନେ ବିଗତ କିଛି ଦିନ ହେଲା ଆମ CP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଗାଡ଼ିରେ ରେଟ୍ରୋଫିଟମେଣ୍ଟ, ମାନେ କମ୍ପାନୀ ଯାହା ବନେଇଛି ତା ବାଦେ ସେମାନେ ନିଜେ ଯିଏ ମନ ଇଚ୍ଛା ଲଗେଇଛନ୍ତି ବିନା ପରମିସନରେ, ସେସବୁ ଗାଡ଼ିକୁ ଆମେ ଅଟକାଉଛୁ। ବିଶେଷ କରିକି ବ୍ଲାକ୍ ଫିଲ୍ମ ଯେଉଁମାନେ ଲଗେଇଛନ୍ତି, ସେସବୁ ବ୍ଲାକ୍ ଫିଲ୍ମକୁ ଆମେ କାଢ଼ି ଦେଉଛୁ। ଏଇଟା ଗୋଟେ ଆମର ଜଏଣ୍ଟ ଅପରେସନ୍ ଅଛି, RTO ଆଉ ଭୁବନେଶ୍ୱର ଯେଉଁ ଟ୍ରାଫିକ୍ ୱିଙ୍ଗ ମିଶିକି ଆମେ ଏଇଟା ଗୋଟେ ଜଏଣ୍ଟଲି କରୁଛୁ ଏବଂ ଯେଉଁମାନେ MVI ଅଛନ୍ତି, ସେମାନେ ଏଇଟା ଫାଇନ୍ କରୁଛନ୍ତି। ମିନିମମ୍ 5,000 ଫାଇନ୍ ହେଉଛି ଆଉ ସେମାନଙ୍କର ଯେଉଁମାନେ ସବୁ ବ୍ଲାକ୍ ଫିଲ୍ମ ଲଗାଉଛନ୍ତି, ସେ ବ୍ଲାକ୍ ଫିଲ୍ମ ମଧ୍ୟ ଆମେ କାଟି ଦେଉଛୁ।
ସାର୍, ପ୍ରକୃତରେ ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ସାର୍, କମିଶନ ପୋଲିସ ଏ ସପ୍ତାହ ଧରି କାହିଁକି ଏ ଧରପଗଡ଼ ଆରମ୍ଭ କରିଛି ସାର୍?
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ହେଲା ଯେ ଯେଉଁଟା ଆମର ମାନେ ଯେଉଁମାନେ ଆଇନକୁ ନିଜ ହାତକୁ ନେଉଛନ୍ତି ବା ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି ବା ଯେଉଁମାନେ ମନ ଇଚ୍ଛା ଗାଡ଼ିରେ ମୋଡ଼ିଫାଏ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଇଟା ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଯେ ଆପଣମାନେ ମନ ଇଚ୍ଛା ଗାଡ଼ିକୁ ମାନେ ଗାଡ଼ିରେ ସେ କମ୍ପାନୀ ଯେତେବେଳେ ଗାଡ଼ି ଆପଣଙ୍କୁ ବିକିଲା, ଯାହା ଗାଡ଼ିରେ ଥିଲା ଆପଣ ଆଜ୍ ଇଟ୍ ସେମିତି ରଖିବେ, ଆପଣ ସେଥିରେ କିଛି ମୋଡ଼ିଫାଏ କରିପାରିବେ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଟ୍ରାଫିକ୍ ACPଙ୍କ ପ୍ରତିକ୍ରିୟା ଯେ ମୁଁ ଆପଣଙ୍କୁ ଦେଖେଇବି, ଆମେ ଯେଉଁ ବର୍ତ୍ତମାନ ଚର୍ଚ୍ଚ ସାମ୍ନାରେ ଅଛୁ, ସତ୍ୟନଗର ଚର୍ଚ୍ଚ ସାମ୍ନାରେ ଅଛୁ, ଯେଉଁ ସାମ୍ନାରେ ବର୍ତ୍ତମାନ ଗୋଟେ ଧରପଗଡ଼ ଚାଲିଛି କମିଶନ ପୋଲିସ ତରଫରୁ ଯେ ଯେଉଁ ଦାମୀ ଗାଡ଼ି ରହିଛି, ଯେଉଁ ଦାମୀ ଗାଡ଼ିରେ ବ୍ଲାକ୍ ଫିଲ୍ମ ଲଗାଯାଉଛି, ସେ ଦାମୀ ଗାଡ଼ିକୁ ଅଟକାଯାଉଛି। କେବଳ ଦାମୀ ଗାଡ଼ି ନୁହେଁ, ଛୋଟ ଗାଡ଼ି ବି ମଧ୍ୟ ଅଟକାଯାଉଛି। ଯେଉଁମାନେ କି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କମିଶନ ପୋଲିସ ତରଫରୁ ନିଆଯାଉଛି ଏବଂ ସର୍ବନିମ୍ନ 5,000 ଟଙ୍କା ଜୋରିମାନା ଆଦାୟ କରାଯାଉଛି ଏବଂ ତା ସହିତ ତାଙ୍କର ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉଛି, ଲାଇସେନ୍ସ ଯାଞ୍ଚ କରାଯାଉଛି। ଯଦି ଯିଏ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଇଏ ହେଉଛି ତାର, ଆପଣ ଦେଖୁଛନ୍ତି ରେଜଲ୍ଟ ଯେ ରାଜଧାନୀର ଯେଉଁ ଦାମୀ ଗାଡ଼ିଠୁ ଆରମ୍ଭ କରି ଛୋଟ ଗାଡ଼ିଠୁ ଆରମ୍ଭ କରି ସମସ୍ତ ଗାଡ଼ିରେ ଯଦି ବ୍ଲାକ୍ ଫିଲ୍ମ ଲଗାଯାଇଛି, ତେବେ ସେ ଗାଡ଼ିକୁ ରାଜଧାନୀ ଅଟକାଯାଉଛି। କମିଶନର ପୋଲିସର ଟ୍ରାଫିକ୍ ଏବଂ ଯେଉଁ MVI ତରଫରୁ ବର୍ତ୍ତମାନ ସେ ଅଟକାଯାଉଛି ଏବଂ ଅଟକାଯିବା ପରେ ତାକୁ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ସମ୍ପୃକ୍ତ ଗାଡ଼ିରେ ବ୍ଲାକ୍ ଫିଲ୍ମ ଲାଗିଛି କି। ଯଦି ଲାଗିଛି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। 5000 ଟଙ୍କା, ସର୍ବନିମ୍ନ 5000 ଟଙ୍କା ଜୋରିମାନା ଦେବେ। ତା ସହିତ ଆପଣଙ୍କର ଯେଉଁ କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ଯଦି କାଗଜପତ୍ରରେ ତ୍ରୁଟି ରହୁଛି, ତାହେଲେ ଅଧିକ ଫାଇନ୍ ଦେଇପାରନ୍ତି ଗାଡ଼ି ଚାଳକ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।